ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ହାରିଗଲା ପରେ କାହାକୁ ଅଭିନନ୍ଦନ ଜଣାଇବା ଗୋଟେ ଭିନ୍ନ ଖୁସି ଦିଏ। ସେ ଅଭିନନ୍ଦନ ଜଣାଇବା ଭିତରେ ହୃଦୟରେ କୋହ ଥାଏ, କିନ୍ତୁ ସେଥିରେ ବ୍ୟସ୍ତ ହେବାର ନାହିଁ। ଯେଉଁ ଅତୀତ କେବେ ଫେରିବନି, ତାକୁ ଭାବି ଆଉ ଲାଭ କ'ଣ? ସେମିତି ଏକ ବିଷୟକୁ ନେଇ ଆଜି ପୁଣି ଥରେ ପ୍ରେମ ଓ ପ୍ରତାରଣାର କବିତା ଅଭିନନ୍ଦନ ସଜନୀକୁ, କବି ଭାସ୍କର ବାରିକ। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି, ଯାହାକୁ ମୁଁ ନିଜେ ଲେଖିଛି ଏବଂ ମୋ ନିଜସ୍ୱ କଣ୍ଠସ୍ୱରରେ ସେ କବିତାଟିକୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ଅଭିନନ୍ଦନ ସଜନୀକୁ। କ୍ଳାନ୍ତ ପଥିକଟେ ପାନ୍ଥଶାଳାରେ ମୁଁ, କ୍ଳାନ୍ତ ପଥିକଟେ ପାନ୍ଥଶାଳାରେ ମୁଁ, ପାଦ ମୋର ଯାଏ ଥକି, ପାଦ ମୋର ଯାଏ ଥକି, ଛଳନାର ବିଷ ପିଇଗଲା ପରେ, ଛଳନାର ବିଷ ପିଇଗଲା ପରେ, ଆଉ କିଛି ନାହିଁ ବାକି, ଆଉ କିଛି ନାହିଁ ବାକି। ସୂରୁଜ ଲୁଚିଲେ ସନ୍ଧ୍ୟା ନଇଲେ, ସୂରୁଜ ଲୁଚିଲେ ସନ୍ଧ୍ୟା ନଇଲେ, ନିଦ୍ରା ଦେବୀ ଶୋଇଦିଏ। କ୍ଳାନ୍ତିରେ ଭରା ଏ ମିଛ ଶରୀର, କ୍ଳାନ୍ତିରେ ଭରା ଏ ମିଛ ଶରୀର, ଛିଣ୍ଡା କୋତରାରେ ଶୁଏ, ଛିଣ୍ଡା କୋତରାରେ ଶୁଏ। ଯେଉଁ ମନ ଦିନେ ସ୍ୱପ୍ନ ଇଲାକାରେ ଭାସୁଥିଲା ମେଘ ପରି, ଯେଉଁ ମନ ଦିନେ ସ୍ୱପ୍ନ ଇଲାକାରେ ଭାସୁଥିଲା ମେଘ ପରି, ସେଇ ମନ ଆଜି ଭାଙ୍ଗି ଯାଇଅଛି, ସେଇ ମନ ଆଜି ଭାଙ୍ଗି ଯାଇଅଛି, ଚୁରୁମାର କାଚ ପରି, ଚୁରୁମାର କାଚ ପରି। ଅତୀତକୁ ଭୁଲି ହସେଇ ଚାଲିଛି ତୁମ ଓଠେ ହସ ଦେଇ, ପ୍ରତାରଣା ନିଆଁ ଜଳେଇ ଦେଉଛି, ପ୍ରତାରଣା ନିଆଁ ଜଳେଇ ଦେଉଛି, ଯାଉଛି ମୁଁ ଖୁସି ହୋଇ ମୋ ସଜନୀ, ଯାଉଛି ମୁଁ ଖୁସି ହୋଇ। ଜଳିବାରେ ଯେଉଁ ଖୁସି ଶାନ୍ତି ମିଳେ, ଜଳିବାରେ ଯେଉଁ ଖୁସି ଶାନ୍ତି ମିଳେ, ଜଳେଇବାରେ ମିଳେନି, ଜଳେଇବାରେ ମିଳେନି। ପ୍ରେମରେ ଜିତିବା କେତେ ଖୁସି ଦିଏ, ପ୍ରେମରେ ଜିତିବା କେତେ ଖୁସି ଦିଏ, ଅନୁଭବ କେବେ କରିନି, ଅନୁଭବ କେବେ କରିନି। ହାରି ମୁଁ ନଥିଲେ ଆଜି ତୁମ ପାଇଁ କବିତା କିଏ ଲେଖନ୍ତା, ଜିତିଥିଲେ ସଖୀ ତୁମ ପଣତଟା, ଜିତିଥିଲେ ସଖୀ ତୁମ ପଣତଟା, ମୋତେ ଘୋଡ଼େଇ ଦିଅନ୍ତା, ମୋତେ ଘୋଡ଼େଇ ଦିଅନ୍ତା। ହାରିଗଲା ପରେ ହସିବା ଶିଖିଛି, ହାରିଗଲା ପରେ ହସିବା ଶିଖିଛି, ଲୁହ ସବୁ ପୋଛି ଦେଇ। ହାରିଗଲା ପରେ ହସିବା ଶିଖିଛି, ଲୁହ ସବୁ ପୋଛି ଦେଇ। ଅଭିନନ୍ଦନ ମୁଁ ଅଜାଡ଼ି ଦେଉଛି, ଅଭିନନ୍ଦନ ମୁଁ ଅଜାଡ଼ି ଦେଉଛି, ସଜନୀର ଖୁସି ପାଇଁ, ସଜନୀର ଖୁସି ପାଇଁ। ସଜନୀ, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ଆରାମରେ ଜୀବନକୁ ଉପଭୋଗ କର। ତମେ ତ ମୋ ପାଇଁ ଆଦୌ ଚିନ୍ତା କରନି ସଜନୀ, ମୁଁ ବେଶ ଭଲରେ ଅଛି, ଖୁସିରେ ଅଛି। ତୁମେ ବି ଖୁସିରେ ଶାନ୍ତିରେ ଜୀବନକୁ ଉପଭୋଗ କର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ।